ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଟାଇମ୍ ହେଲାଣି 3ଟା। ଆଜି ହେଉଛି କି ବାର ଜାଣିଛନ୍ତି? ବୁଧବାର। ତ ଖୁସିର ଆଜି ରାଲି ଥିଲା, ତ ସିଏ କାଲି ଯାଇନଥିଲା। ତାଙ୍କ ରାଲି 3 ଦିନ ଅଛି। 3 ଦିନରେ ତ କାଲି ଯାଇପାରିଲାନି, ସେ ଚାଲିପାରିବ ନାହିଁ ବୋଲି। ଆଜି ବି ରାଲି ଥିଲା କଲେଜରେ ତାର, ତ ଆଜି ଯାଇଥିଲା। ଆଜି କିଛି ନା କିଛି ଟିକେ ଟିକେ ଭିଡ଼ିଓ କରି ଆଣିଛି। ଯେଉଁ ଭିଡ଼ିଓ କରି ଆଣିଛି ନା, ତାର ହାତ ଏତେଟା ପାଇନି। ଯେଉଁ ଫ୍ଲାଗ୍ ଯେଉଁ ନାହିଁ କି, ଯେଉଁ ତିରଙ୍ଗାର, ଏତେ ଲମ୍ବା ଯେ ଆପଣମାନେ ବି ଦେଖିଲେ ଖୁସି ହେଇଯିବେ। ତ ସେ ଅଳ୍ପ ଟିକେ ଭିଡ଼ିଓ କରିକି ଆଣିଛି, ପୁରା ତ କରିପାରିନି। ଲୋକମାନେ ବାଇକ୍ରେ ଚଢ଼ିକିରି ଉପରେ ବି କରୁଥିଲେ, ଛାତ ଉପରେ କରୁଥିଲେ। ସେ ଯେତିକି ପାରିଛି ଅଳ୍ପ ଟିକେ ଟିକେ କରିଛି, ମୋତେ ବହୁତ ବଢ଼ିଆ ହେଇଛି। ତ
କେତେ ଭିଡ଼ିଓ କରୁଛନ୍ତି ବୋଲେ, ଆରେ ବାପରେ! ନବ ପରା ନା ନବନି?
କଣ ସାର୍ ସ୍କାଉଟ୍ ଆଣ୍ଡ ଗାଇଡ୍
ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପାଟି ଶୁଭୁଛି ନା? ଭାଇ ଭଉଣୀ ଦୁଇ ଜଣ ଯାକ ଲାଗିଛନ୍ତି ଦାଣ୍ଡ ବାଟେ। ତ ଯାଇଥିଲେ, ଚାଲିଲେ। ଚାଲିଲା ପରେ ମାନେ ଆମର ଏ ଟାଉନଟା ପୁରା ଚାଲିଲେ। ଚାଲିଲା ପରେ ସେମାନଙ୍କ ପାଇଁ ରୋଷେଇ ହେଇଥିଲା। ଆମର ପେଟୁ ରୋଷେଇ ହେଇଥିଲା, ଭାତ, ଡାଲି, ଖଟା, ତରକାରୀ, କ'ଣ କ'ଣ ସବୁ ହେଇଥିଲା। ମାତ୍ର ସେ ତ ସାଧା ଖାଉଛି, ଯାହା ଖାଇକି ଆସିଛି। କେମିତି ଥିଲା ତୋ ରାଲି ଆଜି?
बहुत ही दर्दनाक।
ତାର ଚାଲିବାର ଅଭ୍ୟାସ ନାହିଁ ନା, ସେ ଆଜି ପୁରା
क्या बोलते हो?
ସେ ଆଜି 5-7 କିଲୋମିଟର ଚାଲିଥିବ, ଚାଲିଥିବ ନା ନା ବେଶୀ?
ଏତେ ନାହିଁ।
ଏତେ ନାହିଁ, 4 କିଲୋମିଟର ତ ହେଇଥିବ। ତ ସିଏ ଚାଲିନି ଏତେ ହେଲେ ବି।
ଆରେ ନାଇଁ ଲୋ, ହେଲା ଫାଷ୍ଟ କଥା, ଯେମିତି ଯଦି ଏମିତି କରିଥାନ୍ତେ ବୋଲେ କହିଥାନ୍ତେ, ମାନେ ବୁଟଟା ପିନ୍ଧିକି ଯାଇଥାନ୍ତି। ହିଲ୍ ଚାଲି ଚାଲି ମୋର ଗୋଡ଼ ଅବସ୍ଥା ଲାଗିଲା। ହିଲ୍ଟା ମାନେ ମୋର ଶିରଟା କାଟୁଛି ନା।
ହିଲ୍ କେତେ ଜଣ, ମୁଁ ବି ହିଲ୍ କେତେଥର ମୋର ବି ଦେହରେ ଯାଇନି, କେତେ ଜଣର ଯାଏ, କେତେ ଜଣ ଯାଏନି। ହିଲ୍ ପିନ୍ଧିଲେ ନା ପଛ ଗୋଡ଼ର ଯୋଉ ଇଏଟା ନାହିଁ।
ଆରେ ବେଶୀ ଚାଲିଲେ କାଟିବ। ମାନେ ଏମିତି ହେଇକିରି ଯୋଉ
ହଁ, ପଛ ଗୋଡ଼ଟା। ମୁଁ ବି ହିଲ୍ ନାହିଁ, ମୋ ପାଇଁ ଆଗ ଆଙ୍କି ଆଣି ଦେଇଥିଲେ ଗୋଟେ ସୁନ୍ଦର ହିଲ୍, ମୋର ମନେ ଅଛି। ସେ ହିଲ୍ ପିନ୍ଧିଲା ମାନେ ମୋ ଏ ଶିର ଯାକ ନାଇକି ଟାଣିବ। ତାର ବି ସେମିତି ଏକା ହେଉଛି। ତ ତ ନାଇଁ, ମୁଁ ନାଇଁକି ଅଳ୍ପ ଟିକେ ରାସ୍ତା ଚାଲି ବୋଲି ହେଲେ ଟାଣିବ, ସେ ଯିବନି।
ଆଉ କା ଝିଅ?
ପୁରା ପ୍ଲେନ୍ ଚପଲ ମାନେ ମୋ ଇଏରେ ଯାଉଛି ପାଦରେ, ତ ହିଲ୍ ମାନେ ପୁରା ପୁରା ଟକ୍ ଟକ୍ ହବ ପୁରା ପିନ୍ଧିଲେ। ତ ସେଇଟା କ'ଣ ହେଇଛି ନା, ତ ମୁଁ ସେଇ ହିଲ୍ଟା ରଖିଲି ରଖିଲି ନୂଆରେ, ତ ଜଣକୁ ଦେଇଦେଲି। ତ ସେବୁଠୁ ଆଉ ହିଲ୍ ଆଣୁନି। ହିଲ୍ ମାନେ ଉଚ୍ଚା ହିଲ୍ ହେଇଥିବ, ପୁରା ପ୍ଲେନ୍ର ଉପରଟା ହେଇଥିବ ବୋଲେ ପିନ୍ଧିଲେ କିଛି ହେବନି। ଆଉ ଯଦି ହିଲ୍ ଯେଉଁ ତଳୁ ଉପରକୁ ହେଇକି ଥାଉଛି, ବେଶୀ ଯେଉଁ ସାଇଜ୍ର ପିନ୍ଧୁଛନ୍ତି, ସେଇଟା ପିନ୍ଧି ହେବନି। ପିନ୍ଧି ହେବନି କ'ଣ, କୁଆଡ଼େ ଯଦି ଚାଲୁ ଚାଲୁ ପଡ଼ିଯିବ, ସବୁ କିଛି ଯିବ। ସେଥିପାଇଁ ଭୟ ଲାଗେ ପିନ୍ଧିବା ପାଇଁ। ମୁଁ ଆଗ ପିନ୍ଧୁଥିଲି ବି, ତ ଏବେ କୁଆଡ଼େ ମୁଁ ଏତେ ଚାଲେନି ନା। ସେ ଚପଲ ହିଲ୍ ଯଦି ପିନ୍ଧିବି, ହିଲ୍ ତିନିଟା ଅଛି ମୋ ପାଖରେ, କିନ୍ତୁ ମୁଁ ପିନ୍ଧେନି, ମୋର ପାଦରେ ଯାଏନି। ଖୁସିମା କେତେବେଳେ କେମିତି ପିନ୍ଧିଦିଏ, ତାକୁ ପିନ୍ଧିବାକୁ ଇଚ୍ଛା ଟିକେ।
ମୁଁ ଭାଙ୍ଗିନି ଟିକେ।
ତ ଆଜି ତାର ରାଲି ଥିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା ତାର, କହୁଥିଲା ଆସିକିରି। ଆଜି ଆସିକି ଘରେ ଖାଇନି। ତ ଆଉ ରହିଲା ଭିଡ଼ିଓ କଥା, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି ରାଲିର ଟିକେ ଅଳ୍ପ ଟିକେ। କାଲି ବି ଏପଟେ ଦେଇକିରି ଗଲେ। ହଁ, ଅଳ୍ପ ଟିକେ ଖାଲି ଡେଇଁଲା ଆଗା ଯେତେବେଳେ ହେଲେ ହେଲା।
ତ ଯିବା, ସେ ରାଲିର ଭିଡ଼ିଓ ଆପଣଙ୍କୁ ଟିକେ ସେୟାର କରିବି, ତ ଆପଣଙ୍କୁ କେମିତି ଲାଗିବ। ମାତ୍ର ସେ ଯେଉଁ ଫ୍ଲାଗ୍ଟା ଦେଖିକିନା ମୋତେ ବି ବହୁତ ଖୁସି ଲାଗିଲା। ଏତେ ଏତେ ଏତିକି ନାହିଁ ତ ପିଲା କେତେ ମା? 800, 1000 ହେଇଥିବେ।
କଲେଜର ପିଲା ଆସିଥିଲେ।
1000 ଖଣ୍ଡେ ହେଇଯାଇଥିବେ।
1000?
ହଁ।
ତାଠୁ
ତାଠୁ ଉପରୁ ନା?
ମାନେ କେତେ, ଆମେ କଣ ଦି ସାଇଡରୁ ଧରିଥିଲୁ ନା, ଥୋଡ଼ି ନା ମଝିରେ ଥିଲେ 1000 ହେଇଯାଇଥାନ୍ତା। ମୁଁ 700 ପାଖାପାଖି।
ଏତେ ଯାଏ ପିଲାରେ ସେ ଫ୍ଲାଗ୍ଟା ଗୋଟେ ଦେଖିବେ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ସିଏ ଯେତିକିର କରିଛି ଭଲ କରିଛି। ଆଉ ଯଦି ଜଣେ ଆଗକୁ ଯାଇ କରିଥାନ୍ତା, ଆପଣମାନଙ୍କୁ ଦେଖେଇ ପାରିଥାନ୍ତା ତ ସେ ହଁ।
ଡ୍ରୋନ୍ ସଟ୍ ନିଆଲା, ଡ୍ରୋନ୍ ସଟ୍। ମାନେ ନ୍ୟୁଜ୍ରେ।
ହଁ, ସେଥିପାଇଁ ବୋଲି ଦେଖି ହେବନି ମୋତେ।
କାହିଁ
ଆଉ କ'ଣ ଏତିକି ହେବା। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଟାଟା, ବାଏ।